ତ ଫ୍ରେଣ୍ଡ, ଆଗାମୀ ଦିନରେ ଦେଶରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସିଙ୍ଗଲ ଡିଜିଟାଲ ଆଇଡି ରହିବ। ଏହା ସହିତ ଆଧାର card, PAN card, driving licence ଏବଂ ପାସପୋର୍ଟ ସହିତ ସମସ୍ତ ଡକୁମେଣ୍ଟ ପରସ୍ପର ସହିତ ଲିଙ୍କ ହେବ, ଯାହାଫଳରେ ଆଧାର, ପ୍ୟାନ୍ କିମ୍ବା ଲାଇସେନ୍ସ ଯାଞ୍ଚ ପାଇଁ ଆପଣଙ୍କୁ ଅଲଗା ଅଲଗା ଆଇଡି ପ୍ରଦାନ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଇଲେକ୍ଟ୍ରୋନିକ୍ସ ମନ୍ତ୍ରାଳୟ ଏହି ନୂତନ ଟେକ୍ନୋଲୋଜି ଉପରେ ଯାହାକି ବର୍ତ୍ତମାନ କାମ କରୁଛି। ତ ସେଣ୍ଟ୍ରାଲାଇଜ୍ ଡିଜିଟାଲ ପରିଚୟର ଏକ ନୂତନ ମଡେଲ ପ୍ରସ୍ତାବ ଦେଇଛି। ତ ପ୍ରସ୍ତାବିତ ଡ୍ରାଫ୍ଟରେ ମନ୍ତ୍ରାଳୟ ପରାମର୍ଶ ଦେଇଛି ଯେ ଏହି ଏକୀକୃତ ଡିଜିଟାଲ ପରିଚୟ, ତ ଏହି ପରିଚୟ ପତ୍ରକୁ ନିୟନ୍ତ୍ରଣ ରଖି ନାଗରିକଙ୍କୁ ସଶକ୍ତ କରିବ ଏବଂ କେଉଁ ଉଦ୍ଦେଶ୍ୟରେ କେଉଁଠି ବ୍ୟବହାର କରାଯିବ ତାହା ବାଛିବା ପାଇଁ ସେମାନଙ୍କୁ ଯାହାକି ବିକଳ୍ପ ପ୍ରଦାନ କରିବ। ତ ଏହି ପ୍ରସ୍ତାବ ଶୀଘ୍ର ସାର୍ବଜନୀନ ହେବ ବୋଲି ଆଶା କରାଯାଉଛି। ତ ଫେବୃଆରୀ 27 ସୁଦ୍ଧା ମନ୍ତ୍ରାଳୟ ସର୍ବସାଧାରଣଙ୍କ ମତାମତ ଯାହାକି ଲୋଡ଼ିବ, ଯାହାକି ଆଶା କରାଯାଉଛି। ତେବେ ଏହି ୟୁନିଫାଇଡ୍ ଡିଜିଟାଲ ପରିଚୟ ଅଧୀନରେ କେନ୍ଦ୍ରୀୟ ସହିତ ବିଭିନ୍ନ ରାଜ୍ୟ ପରିଚୟ ପତ୍ର ମଧ୍ୟ ଏକାଠି ରଖାଯାଇପାରିବ। eKYC ମାଧ୍ୟମରେ ଅନ୍ୟ ତୃତୀୟ ପକ୍ଷ ସର୍ଭିସ୍ ପାଇବାକୁ ମଧ୍ୟ ଏହି ଡିଜିଟାଲ ଆଇଡି ବ୍ୟବହାର କରାଯାଇପାରିବ। ତେବେ ନାଗରିକଙ୍କ ସମସ୍ତ ଡିଜିଟାଲ ପରିଚୟ ପତ୍ର ପରସ୍ପର ସହିତ ଜଡ଼ିତ ହୋଇପାରେ, ଯାହା ଡ୍ରାଫ୍ଟ ପ୍ରସ୍ତାବ ଅନୁଯାୟୀ ବାରମ୍ବାର ଯାଞ୍ଚ ପ୍ରକ୍ରିୟା ଆବଶ୍ୟକତାକୁ ଦୂର କରିବ। ତେବେ 2017ରେ ପ୍ରସ୍ତୁତ ହୋଇଥିବା ଏହି ପ୍ଲାନ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ 2.0 ଅଧୀନରେ ମନ୍ତ୍ରାଳୟ ଏହି ପ୍ରସ୍ତାବ ଉପସ୍ଥାପନ କରିଛି। ସରକାରୀ ସଂସ୍ଥାଗୁଡ଼ିକ ବ୍ୟବସାୟିକ ଆଭିମୁଖ୍ୟ ସହିତ IT ବିକାଶକୁ ସକ୍ଷମ କରିବାକୁ 2017ରେ ଇଣ୍ଡିଆ ପ୍ରଥମେ ପ୍ରସ୍ତାବିତ ଏବଂ ପରିକଳ୍ପନା କରାଯାଇଥିଲା। ଏହାପରେ ଏହାକୁ ଅପଡେଟ୍ କରାଯାଇଛି। ତେବେ ସଂସ୍କରଣ 2.0ରେ ଏକ ଢାଞ୍ଚା ପ୍ରସ୍ତାବ ଦେଇଥାଏ, ଯାହାକି ସର୍ବସାଧାରଣ ତଥା ବେସରକାରୀ କ୍ଷେତ୍ର କମ୍ପାନୀଗୁଡ଼ିକୁ IT ସ୍ଥାପତ୍ୟ ନିର୍ମାଣ ଏବଂ ଡିଜାଇନ୍ କରିବାକୁ ଅନୁମତି ଦେଇଥାଏ, ଯାହା ଗ୍ରାହକଙ୍କୁ ସାମଗ୍ରିକ ଏବଂ ସମନ୍ୱିତ ସେବା ପ୍ରଦାନ କରିବାକୁ ସେମାନଙ୍କର ସାଂଗଠନିକ ସୀମା ବାହାରେ ହୋଇପାରେ। ତେବେ ଏହା ଥିଲା କିଛି ଅପଡେଟ୍ ଯାହାକି ରହୁଛି। ବର୍ତ୍ତମାନ ଆମକୁ ଆଗକୁ ଗୋଟେ ଆଇଡି, ଯାହାକି ଡିଜିଟାଲ ଆଇଡି ଦେଖିବାକୁ ମିଳିବ, ସିଙ୍ଗଲ ଡିଜିଟାଲ ଆଇଡି କାର୍ଡ଼, ଯେଉଁଥିରେ କି ଆମର ସମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ଲିଙ୍କ୍ ହେବ, ଯାହାଫଳରେ ଆପଣ ବାରମ୍ବାର ଅଲଗା ଅଲଗା ଆଇଡି ଦେଖିବାକୁ ପଡ଼ିବନି। ତେବେ ବର୍ତ୍ତମାନ ଆମକୁ ଦେଖିବାକୁ ବାକି ରହିଲା କେବେ ଏହା ଅପଡେଟ୍ ହେଉଛି। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।